Up guys, this is Pramod, welcome to my channel with a new video. ମୁଁ ଆଜି ଆସିଛି ଭୁବନେଶ୍ୱର। ଦେଖିପାରୁଥିବେ, ମୁଁ ଏ ରୁମ୍ରେ ଅଛି ଏବେ। ମୋ ରୁମ୍ଟା ଦେଖାଉଛି ତୁମକୁ। ତ ଗାଇଜ୍, ଏ ହେଉଛି ମୋ ରୁମ୍। ଦେଖିପାରୁଥିବେ, ମୁଁ ଏବେ ରୁମ୍ ଏ ମୋ ଜିନିଷପତ୍ର ଥୁଆ ହେଇଛି, ମୋ ପେଣ୍ଟିଂ ଜିନିଷ ଗୁଡ଼ା। ଆଉ ବାକି ମୋ ଲଗେଜ୍ ଫଗେଜ୍ ସାଇଡ଼୍ରେ ଥୁଆ ହେଇଛି। ଆଉ ଏଇଟା ମୋ ବେଡ଼୍ଟା ହେଲା, ଦେଖିପାରୁଥିବେ। ତ ମୁଁ ଏଇ ରୁମ୍ରେ ଅଛି। ତ ମୁଁ ଏଇଠି ରହି ଆକ୍ଚୁଆଲି ପଢ଼ାପଢ଼ି କରୁଥିଲି ଆଉ ଏବେ ବି ଆସିଛି ବହୁତ ଦିନ ପରେ। ତ ମୁଁ ପଢ଼ିବା ସମୟରେ କ'ଣ କ'ଣ ସବୁ ଗଛ ଲଗେଇଥିଲି ଆଉ ବାଡ଼ିରେ କ'ଣ କ'ଣ ସବୁ ଜିନିଷ ଅଛି, ମୁଁ ତୁମକୁ ସେ ଜିନିଷ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ତ ଇଏ ହେଉଛି ରୁମ୍। ଏଇଠି ଆକ୍ଚୁଆଲି ଏ ଗୋଟେ କିଚେନ୍ ରୁମ୍ଟା, ଏଇଟା ଗୋଟେ ରୁମ୍, ବେଡ଼ରୁମ୍, ଏଇଟା ଗୋଟେ ଆଟାଚ୍ ବାଥରୁମ୍ ବେଡ଼ରୁମ୍, ସେଇଟା ଗୋଟେ ବାଥରୁମ୍, ଆଉ ସେପଟେ ସେମ୍ ସେଇଟା ଗୋଟେ ଆଟାଚ୍ ବାଥରୁମ୍ ରୁମ୍, ସେଇଟା ଗୋଟେ ବେଡ଼ରୁମ୍, ସେଇଟା ଗୋଟେ ବାଥରୁମ୍, ସେପଟେ କିଚେନ୍। ଏବେ ଯିବା ବାହାରକୁ। ବାହାରେ ଆମ ବଗିଚା ଦେଖିବେ କେମିତି ଆମେ ଦେଖାଯାଉଛି ବଗିଚାରେ। ଦେଖିପାରୁଥିବେ, ଗାଡ଼ି ବାପାଙ୍କର ହେଇଛି। ଇଏ ମୋ ସାଇକେଲ ଦେଖିପାରୁଥିବେ, ସ୍କୁଟି ସାର୍ଙ୍କର, ଆଉ ଇଏ ହେଉଛି ବାପାଙ୍କର ଗାଡ଼ି, ଏବେ ଜଷ୍ଟ କିଣିଛି। ତ ଗାଇଜ୍, ଇଏ ଦେଖିପାରୁଥିବେ, ଆମ ଗାଡ଼ି ଫାଡ଼ି ଥୁଆ ହେଇଛି। ଆଉ ସେଇଟା ସେଇ ପେଣ୍ଟିଂ ମୁଁ କରିଛି, ଦେଖିପାରୁଥିବେ, ମୋ ବାପାଙ୍କର ବାହାଘର ବେଳକୁ। ଆଉ ଏଇ ଫୁଲ ଗଛ ସବୁ ଦେଖିପାରୁଥିବେ, ଇଏ ହେଉଛି ମୁଁ ସବୁ ଲଗେଇଛି। ବାକି ଏ ଯେଉଁ ବି ତୋ ନା କ'ଣ? ତୋ ନା କ'ଣ? କ'ଣ ତୋ ନା ପରା କ'ଣ ପୂର୍ଣ୍ଣମ?
ହୁଁ।
ତ ଏବେ ଆମେ ଯିବା ଆମ ବାଡ଼ିରେ ଥିବା ପିଜୁଳି ଗଛ ଦେଖିବାକୁ। ଦେଖିପାରୁଥିବେ ପିଜୁଳି ଗଛ, ଏବେ ଗୋଟେ ଛୋଟିଆ ପିଜୁଳି ଗୋଟେ ବର୍ଷେ 2 ବର୍ଷ ହେଲା ମାନେ ଏତେ ହେଉଛି, ମାନେ ବଡ଼ ବଡ଼ ପିଜୁଳି ହେଉଛି ଆ ଦେହରେ। ସାଇଡ଼୍ରେ ଦେଖିପାରୁଥିବେ ଘର ଦୁଇଟା ଅଛି। ଏଇଠି ମୁଁ ରହୁଥିଲି ଆଗରୁ, କିନ୍ତୁ ଏବେ ଭୂତ କୋଠି ଭଳିଆ ଦେଖାଯାଉଛି, କବାଟ ଫବାଟ ନାହିଁ ତା ଦେହରେ କିଛି। ଏଇଟା ଦେଖ, ଏଇଠି ଅଛି କ'ଣ ଏଇଟା ଧୂପକାଠି ବନେଇବା ମେସିନ୍ ଅଛି। ଏଠି ପଡ଼ି ରହିଛି, କିନ୍ତୁ ତାକୁ ୟୁଜ୍ କରାହେଉନି। ସେ ଲୋକଟା ବନଉଥିଲା, ଛାଡ଼ି ଦେଇକି ପଳେଇଛି। ଆଉ ଇଏ ଦେଖିପାରୁଥିବେ ଧୂପକାଠି ସାମାନ, ଏଠି ସବୁ ସେଣ୍ଟ ଫେଣ୍ଟ ଥୁଆ ହେଇଛି। ଇଏ ଦେଖିପାରୁଥିବେ ଗାଇସ୍, ଧୂପକାଠି ସାମାନ। ଏପଟେ ରୋଡ଼ ଫୋଡ଼ ଥୁଆ ହେଇଛି ଆଉ ଖଟ, ଏଇଟା ଫୋଲ୍ଡିଂ ଖଟ, ଗୋଟେ ଭଙ୍ଗା ଚେୟାର। ଏ ଦେଖିପାରୁଥିବେ ସେଲ୍ଫ। ସିଏ କ'ଣ? ଏଇଟା ହେଉଛି ଭଣ୍ଡା। ସେପଟେ ସବୁ ଫୁଲ ଲଗା ହେଇଛି, ଦେଖିପାରୁଥିବେ। ତ ଗାଇଜ୍, ଦେଖିପାରୁଥିବେ ଛୋଟ ଗଛରେ କେମିତି ହେଇଛି, କମଳା ଗଛ ହେଇଛି। ଏଇଟା ମିଠା କମଳା, ଛୋଟ ଛୋଟିଆ ଗଛଟିରେ ହେଇଛି। ଏପଟେ ଦେଖୁଥିବେ ଫୁଲ, ଏଠି ଭଣ୍ଡା, ଆଉ ଏପଟେ
ପାଚିଲା କମଳା ହେଇଯିବ, ତା ରସ ବାହାର ଚିନି ସବୁ ପକେଇ ଦବ, ତାପରେ
ଏଇଟା ହେଉଛି ଲେମ୍ବୁ। ଏଇଟା ହେଉଛି ଲେମ୍ବୁ, ଏଇଟା ହେଉଛି କମଳା। ହଁ ନା ନାଇଁ? ଆଉ ଏପଟେ ହେଇଛି ହଳଦୀ ଲଗା ହେଇଛି। ଏପଟେ ଏଇଟା ହେଉଛି କୂଅ ଗୋଟେ ହେଇଛି, କୂଅ। କୂଅରେ ପାଣି ଅସନା ହେଇଛି ଟିକେ, ପତ୍ର ପଡ଼ିଛି। ଏଇଠି ସବୁ ଏ ଜଙ୍ଗଲ ହେଇଛି ଏଇଠି। ଏଇଟା କୋଉ ଗଛ କୁହନ୍ତି? ହଁ, ଏଇଟା ଜାମୁ ଗଛ ଗୋଟେ, ଜାମୁ ତ ନୁହେଁ, ଜାମୁ କୋଳି ନୁହେଁ, ଜାମୁ ଗଛ ଗୋଟେ ଅଛି। କେତେ ବଡ଼ ହେଇଗଲାଣି। ଆମେ ଛୋଟ ବେଳେ ଲଗେଇଥିଲୁ, କେତେ ବଡ଼ ହେଇଗଲାଣି ଗଛ। ଏ ପଣସ ଗଛ, ଆମ୍ବ ଗଛ ଦେଖିପାରୁଥିବେ। ତ ଗାଇଜ୍, ଇଏ ଦେଖିପାରୁଥିବେ, ମୋ ଯେଉଁ କୁଣ୍ଡ ବନା ହେଇଛି ଏଥିରେ ପାଣି ରଖିବା ପାଇଁ। ୟା ଦେହରେ ଆମେ ମାଛ ବି ଛାଡ଼ିଛୁ ବହୁତ ସାରା। ଦେଖିପାରୁଥିବେ, ସେଇଟା ଗୋଟେ କୁଣ୍ଡ, ଏଇଟା ଗୋଟେ କୁଣ୍ଡ। ଏଇଟା ଭଲ ପାଣି ୟା ଦେହରେ ଅଛି, ଦେଖିପାରୁଥିବେ, ସଫା କରାହେଇଛି ଏବେ। ତ ଗାଇଜ୍, ମୁଁ ଏବେ ପଢ଼ାପଢ଼ି ସନ୍ଧ୍ୟା ହେଲା ଟିକେ ପଢ଼ାପଢ଼ି କରୁଛି। ତ ଏଇଟା ହେଉଛି ମୋ ଫାଷ୍ଟ ଭିଡ଼ିଓ, ଭୁବନେଶ୍ୱର ଆସିଲି ଏବେ ଜଷ୍ଟ। ତ ମୁଁ ଏବେ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଏବେ ଜଷ୍ଟ ଆସିଲି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ମିଶା ନେକ୍ସଟ ଭିଡ଼ିଓ, ତବ ତକ କେ ବାଏ, ଜୟ ଜଗନ୍ନାଥ।